ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଏବେ 8:45 ହେଇଗଲା। କ୍ୟାମେରା ଟିକେ ପୋଛିଦେଲି ଆଉ ଟିକେ ଧୁଆଳିଆ ଆସୁଥିଲା। ତ ଏବେ 8:50 ହେଇଗଲାଣି, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଆଜି ବହୁତ ବ୍ୟସ୍ତରେ ଅଛି ଆଉ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଇଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ଏବେ ଗାଧେଇକି ଜଷ୍ଟ ଆସିଲି। ତାପରେ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଜି ତ ପୂଜା କରିବା ନାହିଁ, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବି। ଆଉ ବାହାରେ ବର୍ଷା ହେଉଛି, କାଲି ପାଖରୁ ପ୍ରବଳ ବର୍ଷା ହେଉଛି, ପ୍ରବଳ ବର୍ଷା। ଆଉ କାଲି କ'ଣ, ପରଦିନ ରାତିରୁ ବର୍ଷା ହେଉଛି, ପରଦିନ ରାତିରୁ ବର୍ଷା ହେଉଛି। କାଲି ଦିନଯାକ ବର୍ଷା, ଆଜି ବି ପୁଣି ସକାଳୁ ବର୍ଷା ହେଉଛି, ଜୋରରେ ବର୍ଷା ହେଉଛି। ତ ଲାଗିଛି ବର୍ଷା, କେବେ ଛାଡ଼ିବ କେଜାଣି, ଜଣା ନାହିଁ। ତ ଆଜି ସାରଙ୍କର ପୁଅର ଯିବାର ଅଛି। ପୁଅର ଆଜି ଏକ୍ଜାମ୍ ଅଛି। ଆଜି ହେଉଛି ସଣ୍ଡେ, ସଣ୍ଡେରେ ଅଛି ତାର ଗୋଟେ ଏକ୍ଜାମ୍। ତ ତାର ପଡ଼ିଛି, ସେଣ୍ଟର ପଡ଼ିଛି ଯେଉଁଠି ଏକ୍ଜାମ୍ ହେବ, ସେଇଟା କରଞ୍ଜିଆରୁ ଟିକେ ଭିତରକୁ, କେଉଁଝର କରଞ୍ଜିଆ ଯେଉଁ, ସେଇ ଭିତରକୁ ପଡ଼ିଛି। ତ କେଉଁ ଏକ୍ଜାମ୍ ଦେଉଛି, କ'ଣ ହେଉଛି, ସେଇଟା ରେଜଲ୍ଟ ବାହାରିଲେ ମୁଁ କହିବି କ'ଣ ଏକ୍ଜାମ୍ ଦେଇଥିଲା, କ'ଣ ପାଇଁ ଯାଉଛି। ତ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ କରିବି। ସେମାନେ ଭାତ ଖାଇକି ଯିବେ, 11ଟା ବେଳକୁ ଯିବେ, ଭାତ ଖାଇକି ଯିବେ। ତ ଚାଲନ୍ତୁ, ଆଉ କ'ଣ କ'ଣ ରୋଷେଇ କରୁଛି ସେଇଟା ତ ମୁଁ ଦେଖେଇବି। ମାଛ ବିକ୍ରି ହେବା ପାଇଁ ଆସିଥିଲା, ନଦୀ ମାଛ ରଖାହେଇଛି, ସେଗୁଡ଼ା ବି କରିବି। ତ ଏବେ ହାଲକା ଫୁଲକା ଟିକେ ଜଳଖିଆ କରିଦେବା, ତାପରେ ରୋଷେଇବାସରେ ଲାଗିଯିବା। ଲାଗିଯିବା ମାନେ ଡାଲି ଅଲରେଡ଼ି ହେଇସାରିଲାଣି, ଭାତ ପାଣି ବସେଇ ଦେଇଛି, ଭାତ ଚାଉଳ ଏବେ ଦେବି, ତାପରେ ଏଇଭଳିଆ କାମ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଟିକେ ଜଳଖିଆ ଆଗ ଟିକେ ପାଟିରେ ପକାଇଦେବା, ନହେଲେ ଏସିଡ଼ିଟି ହେଇଯିବ ପୁଣି। ଆଉ ଟିକେ ଚାଇ ପିଇବା, ସେଇ ଭିତରେ ସବୁ କାମ କରିବା ପାଇଁ ପଡ଼ିବ। ଚାଲନ୍ତୁ। ଏବେ ବି ବର୍ଷା ହେଉଛି, ଏବେ ଜୋରରେ ହେଉନି, ଝିପି ଝିପି ହେଉଛି ବର୍ଷା। ତ ଚାଲନ୍ତୁ, ଡାଲି ହେଇଛି, ଭାତ ପାଣି ବସେଇ ଦେଇଛି, ଫଟାଫଟ କରିବି ରୋଷେଇ। ବର୍ଷା ପାଗକୁ ଦେଖିବା କ'ଣ କ'ଣ ଆଇଟମ୍ କରୁଛି। ପୁଅର ଫରମାଇଶ ଅଛି, ତାର ଆଳୁ ପୁସ୍ତ ଖାଇବ ସେ, ମାଛ ଖାଇବନି, ଡାଲି ଆଳୁ ପୁସ୍ତ ଖାଇବ। ତ ସେଗୁଡ଼ା ବି କରିବି। ଆଉ କରିବି ମାଛ, ଗୋଟା ମାଛ କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ଘରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି କ'ଣ କ'ଣ ଚାଲିଛି ଏବେ। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଚାଇ ବସେଇ ନେଇଛି, ଜଳଖିଆ ସରିଯାଇଛି, ତ ସେଥିପାଇଁ ଟିକେ ଚାଇ ପିଇ ନେବା। ଆଉ ଥଣ୍ଡା ପାଗ ବାହାରେ ତ ନହେଲେ ବି ତ ଜଳଖିଆ ସରିଲେ ଆମର ଚାଇ ପିଆ ହୁଏ। ଆଉ ଏପଟେ ମୋର ରୋଷେଇ ବି ଦେଖନ୍ତୁ ବସିଛି, ଏଠି ଭାତ ଫୁଟୁଛି, ପୁରା ଭାତ ଫୁଟୁଛି। 9:30 ପାଖାପାଖି ହେଇଗଲାଣି, 9:30 ହେଇନାହିଁ ତ ଭାତ। ଏଇଠି ଦେଖିପାରୁଥିବେ ଡାଲି ବି ହେଇଗଲାଣି। ଆଉ ଏଠି ଚାଇ କପ୍ ରଖିଛି, ଏବେ ଚାଇ ଛାଣିନେବି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମାଛ। ଆଉ ଏଇଠି ମାଛ କରିବି, ଗୋଟା ମାଛ ଭାଜିବି, ତାପରେ ମସଲା ଦେଇକି ଚଡ଼ଚଡ଼ା କରିବା। ତ ଏଇଠି ତା ପାଇଁ ସୋରିଷ ବତୁରେଇ ନେଇଛି, ଏଇଠି ପୁସ୍ତ, ଆଳୁ ପୁସ୍ତ ବନେଇବି, ତା ପାଇଁ ପୁସ୍ତ ବି ବତୁରେଇ ନେଇଛି। ତ ଚାଲନ୍ତୁ, ଆଉ ଗୋଟେ ପରେ ଗୋଟେ କରିବା। ଆଉ ଲୁଣ ହଳଦୀ ତ ଗୋଳେଇ ନେଇଛି, ମାଛ ଭାଜିବି। ଆଉ ଆଗ ପୁସ୍ତ ଗୁଡ଼ା ବାଟି ନେବି। ଆଉ କରେଣ୍ଟ ସବୁବେଳେ ଝୁପଝାପ ପଳାଉଛି, ବର୍ଷା ଟିକେ ଜୋରରେ ହେଲା ମାନେ କରେଣ୍ଟଟା ପଳେଇ ଯାଉଛି। ତ ସେଥିପାଇଁ ମୁଁ ମସଲାଟା ରେଡ଼ି କରିବା ପାଇଁ ପଡ଼ିବ। ଆଗ ପୋସ୍ତଟା ବାଟିଦେବି, ତାପରେ ସୋରିଷଟା ବାଟିବି। ଚାଲନ୍ତୁ, ଭାତ ତାର ଫୁଟୁଛି, ସିମ୍ କରିଦେବା ଆଞ୍ଚ। ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଳୁ ପୁସ୍ତ ପୁରା ଭାଜି ହେଇଗଲାଣି। ଏବେ ଚାଲନ୍ତୁ ପାଣି ଦେଇଦେବା। ଏପଟେ ଦେଖିପାରୁଥିବେ ଭାତ ବି ହେଇଗଲା। ଭାତ ଏବେ ଓହ୍ଲେଇବି। ତ ଏଇଠି ପାଣି ଦେଇକି ମୁଁ ଭାତଟା ଓହ୍ଲେଇବି। ଏପଟେ ଆଳୁ ପୁସ୍ତ ରେଡ଼ି, ସେପଟେ ଡାଲି ବି ଛୁଙ୍କ ଦେଇକି ଡାଲି ବି କାଢ଼ି ନେଲି। ଆଉ ରହିଲା ମାଛ, ମାଛ ପାଇଁ ମସଲା ବି ରେଡ଼ି କରିଦେଇଛି, ସୋରିଷ ମସଲା, ଗୋଟା ଭଜା ସୋରିଷ ମସଲା। ଚାଲନ୍ତୁ, ଭାତଟା ଆଗ ଓହ୍ଲେଇ ନେବି ଏବେ। ତ ଆଳୁ ପୁସ୍ତ ତ ରେଡ଼ି ହେଇଗଲା। ପୁଅ ତାର କହିଲା ମୁଁ ଆଳୁ ପୁସ୍ତ ଖାଇବି, ତ ସେଥିପାଇଁ ବନେଇଲି। ଏଇଠି ଦେଖିପାରୁଥିବେ ଭାତ ହେଇଗଲା। ଏବେ ଭାତକୁ ଅଫ୍ କରିଦେବି, ଭାତ ଓହ୍ଲେଇବି। ସେ ଭିତରେ ଗୋଟେ ସିଝିଯାଉ। କଳା ଦେଖାଯାଉଛି କ'ଣ।
କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବାହାରେ କିଭଳିଆ ଝିପି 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 ବର୍ଷା ପୁରା ଲାଗି ରହିଛି। ଦେଖନ୍ତୁ, ପୁରା ବର୍ଷା ଲାଗି ରହିଛି, ଦିନ ଯାକ ହେବ ଏଇଭଳିଆ ବର୍ଷା। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଫ୍ରାଏ ହେଇଗଲା। ମୁଁ ଏବେ ମସଲାକୁ ଟିକେ ଫ୍ରାଏ କରିନେଉଛି, ତାପରେ ମାଛ ମସଲା କରିବି। ତ ଏଇଠି ଚାଲନ୍ତୁ ଦେଇଦେବା ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ। ଏଠି ତ ମୁଁ ବାଟି ନେଇଛି ସୋରିଷ ଆଉ ପିଆଜ, ରସୁଣ ସବୁ ବାଟି ନେଇଛି, ଟମାଟୋ। ତ ଏବେ ପକାଇବା, ଲଙ୍କା ଗୁଣ୍ଡ ଦେଇଦେଲି, ଏବେ ପକାଇବା ହଳଦୀ ଗୁଣ୍ଡ। ତ ଦେବା ହଳଦୀ, କସ୍ତୁରୀ ମେଥି ଟିକେ ଦେବା। ଟିକେ ଭାଜିଗଲେ ସୋରିଷ ମସଲା ବେଶୀ କଷିବାନି। ତାପରେ ଟିକେ ପାଣି ଦେଇକି ମୁଁ ଏଇଠି ମାଛ ଫ୍ରାଏ କରୁଛି। ଦେଖିପାରୁଥିବେ, ଗୋଟା ଗୋଟା ମାଛ, ନଦୀ ମାଛ ଥିଲା ତ ଗୋଟା ଗୋଟା ଗୋଟେ ଫାଳ ହେଇଗଲା ଫ୍ରେଣ୍ଡସ୍। ତ ଗୋଟା ଗୋଟା ଛଅଟା ଅଛି, ଛଅ ଜଣଙ୍କର ଛଅଟା ହେବ। ତ କେମିତି ଟେଷ୍ଟ ଲାଗୁଛି ଦେଖିବା ମାଛ ଫ୍ରାଏ, ମସଲା ଦିଆ ମାଛ ଫ୍ରାଏ ଖାଇକି। ତ ଚାଲନ୍ତୁ, ସେପଟେ ତ ଆଳୁ ପୋସ୍ତ ଆଉ ଡାଲି ସବୁ ରେଡ଼ି। ତ ଚାଲନ୍ତୁ, ମୁଁ ମସଲା ଟିକେ ଭାଜି ହେଇଯାଉ, ତାପରେ ମୁଁ ମାଛକୁ ଦେବି। ତ କସ୍ତୁରୀ ମେଥି ଟିକେ ଆଣିକି ଦେବି, ଗରମ ମସଲା ଟିକେ ଦେବି, ତାପରେ ଟିକେ ମସଲାକୁ ଭାଜିବି, ଟିକେ ପାଣି ଦେଇଦେବି, ସିଝିବ ମସଲା। ତ ଏଇଠି ଦେଖନ୍ତୁ, ସବୁ ଦେଇଦେଲି। ତାପରେ ଏଇଠି କସ୍ତୁରୀ ମେଥି, ଗରମ ମସଲା ଟିକେ ଦେଇଦେଲି। ତ ଚାଲନ୍ତୁ, ଟିକେ ମସଲା ହେଇଯାଉ। ତାପରେ ଲୁଣ ଦେଇଛି କି ନାହିଁ ଜାଣିନି, ଲୁଣ ଦେଇନି, ଟିକେ ଲୁଣ ଦେଇଦେବା। ଟିକେ ମସଲା ସିଝିଯାଉ। ସେପଟେ ପୁଅ ଖାଇବ, ସେ ଆଳୁ ପୋସ୍ତ, ଡାଲି, ଭାତ ଖାଇବ। ତ ଚାଲନ୍ତୁ, ତାକୁ ବାଢ଼ିଦେବି। ଥଣ୍ଡା କରିବା ପାଇଁ ପଡ଼ିବ, ବହୁତ ଗରମ ଅଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଫୁଟିଗଲା ମାଛରେ ଯେଉଁ ମସଲାରେ ପାଣି ଦେଇଥିଲି, ଏବେ ମାଛ ଛାଡ଼ିଦେବା। ଚାଲନ୍ତୁ। ତ ମାଛ ଭଜା ଖାଇବ? ଭଜା। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ମାଛ ମସଲା। ପାଣି ଶୁଖିଯିବ, ମାଛ ମସଲା ରେଡ଼ି ହେଇଯିବ। ମାଛ ମସଲା ରେଡ଼ି ହେଇଯାଉ, ପୁରା ଶୁଖିଯାଉ ପାଣି। ତାପରେ ଟିକେ ଥିବ, ଜୁକଜୁକିଆ ଥିବ, ମୁଁ ଓହ୍ଲେଇ ନେବି। ତାପରେ ଚାଲନ୍ତୁ, ଏବେ ଗ୍ୟାସ୍କୁ କ୍ଲିନ୍ କରିବି, କ୍ଷୀର ବସେଇବି, ସେଟା କାମ। ବାହାରେ ତ ବର୍ଷା ତ ବର୍ଷା ହେଉଛି, କୁହନ୍ତୁନି ବର୍ଷାର କଥା, ବହୁତ ବର୍ଷା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ପୁରା ଡନ୍ ହେଇଗଲା। ଆଉ ଏଠି ଗ୍ୟାସ୍ ପୋଛି ମୁଁ କ୍ଷୀର ବି ବସେଇ ନେଲି। ତାପରେ ଏପଟେ ତ ରେଡ଼ି ହେଇଯାଇଛି। ଏଠି ଦେଖିପାରୁଥିବେ, ଡାଲି ଖାଇସାରିଲେଣି ବାପ ପୁଅ। ଏଠି ଆଳୁ ପୋସ୍ତ, ଆଉ ଏଠି ଭାତ, ଆଉ ଏଠି ମାଛ ମସଲା, ଗୋଟା ମାଛ ମସଲା ସବୁ ରେଡ଼ି। ବାପ ପୁଅ ଖାଇସାରିଲେଣି, ଏବେ ବାହାରୁଛନ୍ତି, ରେଡ଼ି ହେଉଛନ୍ତି। ତ ଚାଲନ୍ତୁ, ସେ ଭିତରେ ମୁଁ ବାସନ କିଛି ଅଛି କ୍ଲିନ୍ କରିନେବି।